ଜାତୀୟ ରାଜପଥ କଡ଼ରେ ଚାଲିଛି ଶୁଖୁଆ ହାଟ। ଭଳିକି ଭଳି ଶୁଖୁଆ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ହୁମା ଶୁଖୁଆ ହାଟର ଦୃଶ୍ୟ। ଶାବଳା, ପଥରମୁଣ୍ଡି, ଖଇଙ୍ଗା, କାରାଚାନ୍ଦି, କୋଇଲି, ଚିଙ୍ଗୁଡ଼ି ଏମିତି ପ୍ରାୟ 40 ପ୍ରକାର ଶୁଖୁଆ ମିଳୁଥିବା ହାଟ ରାସ୍ତା କଡ଼ରେ ଚାଲିଛି। ସେପଟେ ଶୁଖୁଆ ବ୍ୟବସାୟୀଙ୍କ ପାଇଁ ସମସ୍ତ ସୁବିଧା ଥାଇ ବି କାମରେ ଲାଗୁନାହିଁ। ଆଧୁନିକ ଶୁଖୁଆ ହାଟ ପାଇଁ 2018ରୁ ଦୁଇଟି କୋଠା ନିର୍ମାଣ କରାଯାଇଛି। ଗୋଟିଏରେ ବ୍ୟବସାୟ କରିବା ସହ ଅନ୍ୟଟିରେ ବ୍ୟବସାୟୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ଘର ଭିତରେ ଭଲ ବ୍ୟବସାୟ ନ ହେବାରୁ ବ୍ୟବସାୟୀ ରାଜପଥ କଡ଼ରେ ବସୁଛନ୍ତି। ସେପଟେ କୋଠା ଦୁଇଟି ବ୍ୟବହାର ନ ହୋଇ ପଡ଼ି ରହିଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଖରା, ବର୍ଷା, କାକର ବହୁତ କଷ୍ଟ ପାଉଛୁ। ମାନେ ପାଣି ସୁବିଧା ନାହିଁ ନା ଲାଟ୍ରିନ୍ ବାଥରୁମ୍ ନାହିଁ ନା ଟିକେ କେଉଁଠି। ଆମେ ସ୍ତ୍ରୀ ଲୋକ ଏଠି ବହୁତ ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକ, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ନାହିଁ। ହେଲା, ଆମେ ବହୁତ କଷ୍ଟରେ ଅଛୁ। ସେ ଘରରେ ତାଲା ପଡ଼ିକି ରହୁଛି। ସେ ଘର ଆମ ପାଇଁ ହଉନି, ଖୋଲା ହଉନି ଆମ ପାଇଁ।
ଆଜ୍ଞା, ବେପାର ବହୁତ ଭଲ ହେଉଛି, କିନ୍ତୁ ରଖିବାଟା ବହୁତ ଅସୁବିଧା ହେଉଛି ଆମର। ବର୍ଷା ହେଇଗଲେ ଆମେ ବହୁତ ଅସୁବିଧା ଭୋଗୁଛୁ। ଆମର ବିଭିନ୍ନ ପ୍ରକାର ଶୁଖୁଆ ଆନ୍ଧ୍ରାରୁ ଆସୁଛି, କାକିନାଡ଼ା, ବିଜୟୱାଡ଼ା, ବିଜୟନଗରମ, ବହୁତ ଅନ୍ୟ ଆଡ଼ୁ ବହୁତ ଶୁଖୁଆ ଆସୁଛି। ତେଣୁକରି ଆମକୁ ଟିକେ ଘର ରଖିବା ପାଇଁ ହେଇଥିଲେ ବହୁତ ସୁବିଧା ହେଇଥାନ୍ତା ଆମକୁ।
ହୁମା ଶୁଖୁଆ ହାଟକୁ ବମ୍ବେ, କୋଲକାତା, ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶୁଖୁଆ ଆସିଥାଏ। ଏଠାରୁ ବିଭିନ୍ନ ଗାଁ ଓ ସହରକୁ ଯାଇଥାଏ। ହେଲେ ରାସ୍ତା କଡ଼ରେ ଖୋଲାମେଲାରେ ହାଟ ବସୁଥିବାରୁ ଅନେକ ସମୟରେ ଅସୁବିଧା ହେଉଛି। ବ୍ୟବସାୟୀଙ୍କ ପାଇଁ ଶୌଚାଳୟ ନାହିଁ କି ଆଲୋକ ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ଓଦା ହୋଇଯାଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେଣୁ ସମ୍ପୃକ୍ତ କୋଠାରେ ଆନୁଷଙ୍ଗିକ ବ୍ୟବସ୍ଥା କରି କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସାୟୀ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ଅସୁବିଧା, ଏଇ କିଛି ସୁବିଧା ନାହିଁ। ବେପାର ଖରା କାକରରେ କରୁଛୁ। ବ୍ୟବସାୟ ମାନଙ୍କ ପାଇଁ କିଛି ସୁବିଧା ନାହିଁ। ଖାଇବା, ଶୋଇବା ପାଇଁ କି ବସିବା ପାଇଁ ସୁବିଧା ନାହିଁ। ରାତିରେ ଏମିତି ରାତି ସାରା ଏମିତି ବାହାରେ କାକର କୁହୁଡ଼ିରେ ପଡ଼ିକିରି ବ୍ୟବସାୟ କରୁଛୁ ଆଉ।
ଦେଖନ୍ତୁ, ଏଠି ଯୋଉ 5 କୋଟି ଟଙ୍କାର ଯୋଉ ଘର ଚାଲିଛି, ଘର କାମ ଯୋଉ ଶେଷ ହେଇଛି, ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ନା ଲୋକ ନିଜକୁ ସୁରକ୍ଷିତ ମନେ କରିପାରୁଛନ୍ତି, ନା ଲୋକମାନଙ୍କର ଗୋଦାମରେ ସାମାନ ରହିପାରୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବହୁତ ପ୍ରକାର ସମସ୍ୟା ହେଉଛନ୍ତି। ଏଠି ବେପାର କରିବା ପାଇଁ ଆମର ବେଶୀ ମହିଳା ଆସୁଛନ୍ତି, କିନ୍ତୁ ମହିଳା ଆଜି ଅସୁରକ୍ଷିତ ଭାବେ ଦିନ କରୁଛନ୍ତି। ଶୀତ କାକରେ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ସରକାର ସବୁଆଡ଼େ ନାରା ଦେଉଛନ୍ତି ଯେ ନାରୀ ଶକ୍ତି ହିଁ ସଶକ୍ତି, କିନ୍ତୁ ନାରୀ ପାଇଁ ଏଠି କିଛି ନାହିଁ। ଅନେକ ସମସ୍ୟାରେ ଏଠି 5000 ଲୋକ ବେପାର କରି ଆସୁଛନ୍ତି। ଏଠି କୋଟି କୋଟି ଟଙ୍କାର ବେପାର ହେଉଛନ୍ତି, କିନ୍ତୁ ଲୋକମାନଙ୍କ ପାଇଁ ମୌଳିକ ସମସ୍ୟା କିଛି ନାହିଁ।
ସେପଟେ ଶୁଖୁଆ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ ପାଇଁ ହାଟକୁ ଲାଗି ରହିଛି ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ। କିନ୍ତୁ ସେଠାକୁ ଦିନଟିଏ ମଧ୍ୟ କେହି ଅଧିକାରୀ ଆସିନଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଛତ୍ରପୁରରୁ ଭଗବାନ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।